ବର୍ତ୍ତମାନ ଆମେ ଅଛୁ କଟକର ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ ଏବଂ ଯେଉଁଠାରେ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ ଏବଂ ମନ୍ଦାରମାଳରେ ଶୋଭା ପାଉଛନ୍ତି ମହାମାୟୀ। ଆପଣ ସିଧାସଳଖ ଦେଖୁଛନ୍ତି, ମନ୍ଦାରମାଳରେ ଶୋଭା ପାଉଛନ୍ତି ମହାମାୟୀ। ଆଜି ହେଉଛି ମହାନବମୀ ପୂଜା ଏବଂ ମନ୍ତ୍ର ଉଚ୍ଚାରଣରେ ବର୍ତ୍ତମାନ ଯେଉଁ ପୂଜା ମଣ୍ଡପ ସମ୍ପୂର୍ଣ୍ଣ ପ୍ରକମ୍ପିତ ହେଉଛି। ଅଳ୍ପ ସଂଖ୍ୟକ ପୂଜକଙ୍କୁ ନେଇ ଏହି ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ଏହା ବାଦ ଯଦି ପୂଜା ମଣ୍ଡପରେ ଆମେ ଦେଖିବା, ମନ୍ତ୍ର ପଢ଼ା ଚାଲିଛି, ତା ମାନେ ଭକ୍ତିଭାବ ଅଛି। ମାଆଙ୍କୁ ମଧ୍ୟ ସୁସଜ୍ଜିତ କରାଯାଇଛି। ତେଣୁ କୌଣସି ପ୍ରକାର ମଧ୍ୟ ମାଆଙ୍କୁ ସାଜସଜ୍ଜା କରିବାରେ କିମ୍ବା ଭକ୍ତିମୟ ପରିବେଶ ସୃଷ୍ଟି କରିବାରେ କିଛି ବି ଊଣା କରାଯାଏ ନାହିଁ। ହେଲେ ଗୋଟିଏ ମାତ୍ର ଊଣା ରହିଯାଇଛି, ତାହା ହେଉଛି ମଣ୍ଡପରେ ଭକ୍ତଙ୍କ ଗହଳି। ଇଏ କୋଭିଡ଼ କଟକଣାକୁ ନଜର ରଖି ମଣ୍ଡପରେ ଭକ୍ତଙ୍କ ଗହଳି ଉପରେ କଟକଣା ଜାରି କରାଯାଇଛି। ତେଣୁ ବର୍ତ୍ତମାନ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ପୂଜା ମଣ୍ଡପରେ ମା ପୂଜା ପାଇବା ସହିତ କୋଭିଡ଼ କଟକଣାକୁ ନଜର ରଖି ସବୁ ପ୍ରକାର କଟକଣା ଲଗାଯାଇଛି ଏବଂ ଏହାକୁ ମଧ୍ୟ ପୂଜା କମିଟିର କର୍ମକର୍ତ୍ତାମାନେ ମଧ୍ୟ ବେଶ ଶୃଙ୍ଖଳିତ ଆୟୋଜନ କରିଛନ୍ତି। କୋଭିଡ଼ କଟକଣାକୁ ନଜର ରଖି ପୂଜା ମଣ୍ଡପରେ ସ୍ୱତନ୍ତ୍ର ଆୟୋଜନ କ'ଣ କରିଛନ୍ତି?
ଦେଖନ୍ତୁ, ଚଳିତ ବର୍ଷ ଯେପରି ଭାବରେ କରୋନା ମହାମାରୀ ସାରା ବିଶ୍ୱକୁ ଛାଇଛି, ସେହି ଦୃଷ୍ଟିକୋଣରୁ ଭାରତ ଏଥର ମାପ ପାଇନାହିଁ କି ଓଡ଼ିଶା ମାପ ପାଇନାହିଁ କି କଟକ ମାପ ପାଇନାହିଁ। ତ ସେହି ପରିପ୍ରେକ୍ଷୀରେ ଶାରଦୀୟ ଦୁର୍ଗା ପୂଜା ଯେପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଆମେ ଗୋଟେ ଆୱାରନେସ୍ କରିଛୁ। ଆୱାରନେସ୍ରେ ସେଥିରେ ଲେଖିଛୁ ଯେ ସୋସିଆଲ ଡିଷ୍ଟାନ୍ସିଂ ରଖନ୍ତୁ, ସାମାଜିକ ଦୂରୀକରଣ ରଖନ୍ତୁ, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ ଏବଂ ପୂଜା ବେଳେ ଗ୍ୟାଦରିଂ ହୁଅନ୍ତୁ ନାହିଁ।
ନିହାତି ତେବେ ମହାମାରୀ ସମୟରେ ରୀମା ଶୃଙ୍ଖଳିତ ଭାବେ କଟକ ସହରବାସୀ ଏ ପୂଜାକୁ ଆୟୋଜନ କରି ପ୍ରମାଣ କରିଛନ୍ତି କି ବିଶ୍ୱ ମହାମାରୀ ସମୟରେ ମଧ୍ୟ ଆମେ ଶୃଙ୍ଖଳିତ ଭାବେ ମା ଦୁର୍ଗାଙ୍କୁ ଆରାଧନା କଲୁ। ଇଏ ହେଉଛି ଆମର ମହାମାରୀ ଉପରେ ଏକ ପ୍ରକାର ବିଜୟ ସଦୃଶ। ତେବେ ଅପେକ୍ଷା ରହିଲା ଯେ କଟକଣା ଭିତରେ ଆମେ ମା ଦୁର୍ଗାଙ୍କୁ ଆବାହନ କରୁଛୁ ଏବଂ ପ୍ରାର୍ଥନା କରୁଛୁ ପୁରା ବିଶ୍ୱକୁ ଏହି ମହାମାରୀ ମୁକ୍ତି ମିଳୁ। ତେଣୁ ବର୍ତ୍ତମାନ ମନ୍ତ୍ର ଉଚ୍ଚାରଣରେ ବର୍ତ୍ତମାନ ମଣ୍ଡପ ପ୍ରକମ୍ପିତ ହେଉଛି, ମା ପୂଜା ପାଉଛନ୍ତି ଏବଂ ଏହି ସମୟରେ ଅଳ୍ପ ସଂଖ୍ୟକ ପୂଜକ ଏବଂ କର୍ମକର୍ତ୍ତାମାନଙ୍କର ଗୋଟିଏ ନିବେଦନ ରହିବ, ମା ଲୋ, ଚଳିତ ବର୍ଷ ସାଜସଜା ଆଡ଼ମ୍ବର କରିପାରିନୁ, ହେଲେ ତୋତେ ଆବାହନ କରୁଛୁ, ନୀତି ନିୟମର ସହିତ ଆବାହନ କରୁଛୁ। ମହାମାରୀ ମଧ୍ୟ ଆମର ଯେଉଁ ଉତ୍ସାହ ଥିଲା ସେ ଉତ୍ସାହରେ ଊଣା ପକାଇ ପାରିନି। ମହାମାରୀ ମଧ୍ୟ ଆମ ଉତ୍ସାହକୁ ତିଳେ ମାତ୍ର କୌଣସି ବାଧା ପହଞ୍ଚାଇନି। ଆମେ ମହାମାରୀ ଭିତରେ ମଧ୍ୟ ନୀତି ନିୟମ ମାନି ଦୁର୍ଗା ମାଆଙ୍କୁ ଆରାଧନା କରିଛୁ, ଦୁର୍ଗା ମାଆଙ୍କୁ ଆବାହନ କରୁଛୁ ଏବଂ କଟକ ସହରବାସୀ ଦେଖାଇ ଦେଇଛନ୍ତି କି ମହାମାରୀ ଭିତରେ ମଧ୍ୟ ଆମ ଯେଉଁ ରୀତିନୀତି ପରମ୍ପରା ରହିଛି ଆକୁ ମଧ୍ୟ ଆମେ ଜାବୁଡ଼ି ରଖିପାରୁଛୁ। ଇଏ ହେଉଛି କଟକ ସହରବାସୀଙ୍କ ପରିଚୟ। ତେଣୁ ପ୍ରତି ପୂଜା ମଣ୍ଡପରେ କୋଭିଡ଼ କଟକଣାକୁ ମାନି ଶୃଙ୍ଖଳିତ ଭାବରେ ବର୍ତ୍ତମାନ ମାଆଙ୍କ ପୂଜା ଚାଲିଛି। ଚାନ୍ଦି ସୁନା ଏସବୁ ମେଢ଼ ପରିବର୍ତ୍ତେ ଏଥର ଦେଖିବାକୁ ମିଳୁଛି ମଣ୍ଡପରେ ଭକ୍ତିମୟ ପରିବେଶ। ଗୋଟିଏ ଊଣା ହେଉଛି, ତାହା ହେଉଛି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ଭାବାବେଗ, ଯେଉଁ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ପରିବେଶ ସୃଷ୍ଟି ହୁଏ ଏହି ସମୟରେ, ତାହା କେଉଁ ନା କେଉଁ ଊଣା ହେଉଛି। ଏବଂ ପ୍ରତ୍ୟେକ ବ୍ୟକ୍ତି ଚଳିତ ଥର କଟକରେ ବହୁତ ମନ ଭିତରେ ସ୍ଥିର କରିସାରିଛି କି ପୂଜାକୁ ନେଇ ଯେଉଁ ମନ ଭିତରେ ଆମୋଦ ପ୍ରମୋଦ ଥାଏ ମୁଁ ସେଥିରେ ଊଣା କରିପାରିବି, ହେଲେ ମାଆଙ୍କୁ ଆବାହନ କରିବା ପାଇଁ ମୋ ଭିତରେ ଯେଉଁ ଭକ୍ତିମୟ ଭାବନା ଅଛି ସେଥିରେ ମୁଁ ଊଣା କରିବିନି। ହୋଇପାରେ ମୋର ନୂଆ ପୋଷାକ କିଣିବା, ହୋଇପାରେ ମୋର କୌଣସି ବନ୍ଧୁବାନ୍ଧବ ଘରକୁ ଆସିବା, ଏସବୁଥିରେ କେଉଁ ନା କେଉଁଠି ଆମେ ନିୟନ୍ତ୍ରଣରେ ରଖିବୁ କିମ୍ବା ଆମେ କଟକଣା ଜାରି କରିବୁ, ହେଲେ ମାଆଙ୍କ ପୂଜାରେ ତିଳେ ମାତ୍ର କଟକଣା ରହିବନି। ଅଳ୍ପ ସଂଖ୍ୟକ ଭକ୍ତରେ, ଅଳ୍ପ ସଂଖ୍ୟକ ପୂଜକରେ ଇଏ ପୂଜା ସମାପନ ହେବ ଏବଂ ଷଷ୍ଠୀଠାରୁ ଆରମ୍ଭ କରି ଆମେ ନବମୀ ପର୍ଯ୍ୟନ୍ତ ଏଇଭଳି ଶୃଙ୍ଖଳିତ ଢଙ୍ଗରେ ସବୁ ପୂଜା ମଣ୍ଡପରେ ପୂଜା।
ନିହାତି ଭାବେ ସୌମ୍ୟରଞ୍ଜନ, ସବୁ ମଣ୍ଡପରେ ସମାନ ଚିତ୍ର, ଅଳ୍ପ ସଂଖ୍ୟକ ପୂଜକରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ପରଦା ଆଢୁଆଳରେ ମାଙ୍କୁ ପୂଜା କରାଯାଉଛି ବା ଆରାଧନା କରାଯାଉଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।